ଇଣ୍ଟେଲିଜେନ୍ସ ଚାଟବଟ୍ଟା ଯୋଉଟାକି ଦେଖିଛନ୍ତି।
ହଁ, ସେ ଯୋଉ ମିଡ଼ିଆ।
ଏଠି ଯୋଉ ମାଇକ୍ ବଟନ୍ ଅଛି, ଏଇଟା ଆପଣ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇ ସାରିଲା ପରେ OTP ଆସିବ। ଫାର୍ଷ୍ଟ ଏଇଠି ସ୍କାନ୍ କରିଦେବା। ସ୍କାନ୍ କରିସାରିଲା ପରେ ଆପଣ ସେଟା ଓପେନ୍ ହେଇଯିବ। ସେ ଓପେନ୍ ହେଲା ପରେ ଆପଣଙ୍କ ମୋବାଇଲ ନମ୍ବର ପଚାରିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ କ'ଣ ଆପଣଙ୍କର OTP ଆସିବ। OTPଟା ଇନସର୍ଟ କରିଦେବେ। OTP ଆସିଗଲା ପରେ ଆମକୁ ସିଏ କରିକି ଆସିକି ଏମିତି ଆସିବ। ଏ ଯେଉଁ ଫାର୍ଷ୍ଟ ସ୍କ୍ରିନ୍ ଦେଖୁଛନ୍ତି, ସେମ୍ ଆପଣଙ୍କ ମୋବାଇଲରେ ସେମ୍ ଏମିତି ଆସିବ। ହେଲା, ଏମିତି ଆସିଗଲା ପରେ କ'ଣ ଏଇଠି କ'ଣ ଆପଣ ଇଂଲିଶ ଅଛି, ଓଡ଼ିଆ ଅଛି। ଯେହେତୁ ଆମେ ସବୁ ଓଡ଼ିଶା ଲୋକ, ଓଡ଼ିଆ ଆମେ ଜାଣିଛୁ ଭଲ କି ଓଡ଼ିଶାରେ ହିଁ ଆମେ ବହୁତ କମ୍ଫର୍ଟେବଲ୍। ତ ଓଡ଼ିଆ ଉପରେ ମୁଁ କ୍ଲିକ୍ କଲି, ଗ୍ରୀନ୍ଟା ଓଡ଼ିଆ ଉପରେ ଆସିଲା। ତ ଏବେ ଓଡ଼ିଆ ଆସିଲା ପରେ ଚାଷ ବିଷୟରେ ମୋତେ କିଛି ବି ପଚାରନ୍ତୁ, ଚାଷ ବିଷୟରେ କିଛି ବି ପଚାରିବେ। କେତେ ଜଣ କ'ଣ ଖରାରେ ଠିଆ ହେଇଥିବ, ସ୍କ୍ରିନ୍ ଦେଖାଯାଉନଥିବ, ସେ କ'ଣ ପଢ଼ିବ? ପଢ଼ିପାରିବ ନା? ଗୋଟେ ଚାଷୀ ପଢ଼ିପାରିବନି, ତାର ଟିକେ ବୁଢ଼ା ଚାଷୀ, ସେ କ'ଣ ପଢ଼ିପାରିବ? ଆପଣ ଶୁଣି ବି ପାରିବେ, ଦେଖି ନ ପାରିଲେ ବି, ଚାଷୀ ଦେଖି ନ ପାରିଲେ ବି ଶୁଣି ବି ପାରିବ। ହେଲା।
ପୋକ ଲାଗିଛି, ତାର ନିରାକରଣ ପାଇଁ ଆମେ କ'ଣ ଔଷଧ ସ୍ପ୍ରେ କରିବୁ, ତାର ସଲ୍ୟୁସନ୍ ବାହାର କରିବା ପାଇଁ ଗୋଟେ କୋଶ୍ଚିନ୍।
ଠିକ୍ ଅଛି, ୟାକୁ ଦେଖେଇଲେ।
ଏଇଟା ଇନଷ୍ଟଲ୍ କରିବୁ।
ତ ଏବେ କ'ଣ କ୍ୱେଶ୍ଚିନ୍ ପଚାରି ପାରିବେ।
ଏବେ କୋଶ୍ଚିନ୍।
ଏବେ ସ୍ପଷ୍ଟରେ ଧାନ ଉପରେ କି କ'ଣ ଉପରେ ପଚାର। ତାପରେ କ୍ଲିକ୍ କର।
ଚାଷରେ ମାଟିଆ ଗୁଣ୍ଡି ପୋକ ଲାଗିଛି, ତାର ନିରାକରଣ ପାଇଁ ସଲ୍ୟୁସନ୍ ବ୍ୟବହାର କରିବା।
ହେଇଛି ମାଟିଆ।
ପାଇଁ ଯାଞ୍ଚ କରନ୍ତୁ। ଗଛ ଚାରିପଟେ ମାଟିରେ କୌଣସି ଗାତ କିମ୍ବା ସୁଡ଼ଙ୍ଗ ଖୋଜନ୍ତୁ। 2, କ୍ଷୟକ୍ଷତି କିମ୍ବା ବିକୃତିର କୌଣସି ଲକ୍ଷଣ ପାଇଁ ଗଛର ମୂଳ ଯାଞ୍ଚ କରନ୍ତୁ। ମୃତ୍ତିକା କୃମି ମୂଳକୁ କ୍ଷତି ପହଞ୍ଚାଇପାରେ, ଯାହା ଗଛର ବୃଦ୍ଧି କିମ୍ବା ଶୁଖିଯିବାରେ ବାଧା ସୃଷ୍ଟି କରିପାରେ। 3, ଗଛର ଆଖପାଖ ମାଟିରେ କୌଣସି କୃମି କିମ୍ବା ଲାର୍ଭା ଖୋଜନ୍ତୁ। ମୃତ୍ତିକା କୃମି ସାଧାରଣତଃ ଛୋଟ ଏବଂ ଧଳା କିମ୍ବା ବାଦାମୀ ରଙ୍ଗର ହୋଇଥାଏ। 4, ଯଦି ଆପଣ ସନ୍ଦେହ କରନ୍ତି ଯେ ଆପଣଙ୍କ ମାଣ୍ଡିଆ ଫସଲ ମାଟି ପୋକ ଦ୍ୱାରା ସଂକ୍ରମିତ ହୋଇଛି, ତେବେ ଆପଣ ମାଟିର ନମୁନା ନେଇ ସ୍ଥାନୀୟ କୃଷି ସମ୍ପ୍ରସାରଣ କାର୍ଯ୍ୟାଳୟ
What is the value added product of millet?
ପରୀକ୍ଷା କରିପାରିବେ। ସେମାନେ ଆପଣଙ୍କୁ କୃମିର ପ୍ରକାର ଚିହ୍ନଟ କରିବାରେ।
That one can go.